ହାଇ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସିଛି, ଯାହାକି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି। ଆପଣ ହେଡ୍ କନେଷ୍ଟବଳରେ ଜଏନ୍ କରିପାରିବେ, ନିଯୁକ୍ତି ପାଇପାରିବେ। ତ ଏଥିରେ ଆମେ ଦେଖିନେବା କେଉଁମାନେ ଆବେଦନ କରିବେ, କେତେ ଗୋଟି ପୋଷ୍ଟ ଅଛି, କ'ଣ କେମିତି କରିବାକୁ ପଡ଼ିବ। ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ବିବରଣୀ ଦେଇଦେବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭାବରେ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମାନେ ହେଡ୍ କନଷ୍ଟେବଲରେ ଆପଣ ନିଯୁକ୍ତି ପାଇପାରିବେ, ଯାହାର ଆପଣ ଏଠାକୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ଆବେଦନ ତାରିଖ ଯେଉଁ ଜାନୁଆରୀ ମାସ 21 ତାରିଖରୁ ଆରମ୍ଭ ହେବ, ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି। ଜାନୁଆରୀ 21ରୁ ଆରମ୍ଭ ହୋଇକି ଫେବୃଆରୀ 20 ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ଗୋଟେ ମାସ ପର୍ଯ୍ୟନ୍ତ ଟାଇମିଂ ଅଛି। ଆପଣ ସେଥିରେ ଆବେଦନ କରିପାରିବେ ଗୋଟେ ମାସ ଭିତରେ। ଆଉ ଏଥିରେ ପେ ସ୍କେଲ୍ କଥା କହିବା ଯଦି ଆପଣଙ୍କୁ 25,500ରୁ 81,100 ପର୍ଯ୍ୟନ୍ତ ବଢ଼ିପାରିବ ସାଲାରୀ। ତା ସହିତ ଆପଣ ଗ୍ରେଡ୍ ପେ ମଧ୍ୟ 5,200ରୁ 20,200 ମଧ୍ୟ ଗ୍ରେଡ୍ ପେ ଅଛି। ଆଉ ଏଥିରେ ପୋଷ୍ଟ କଥା କହିବା ଯଦି ଆପଣ କେଉଁ ସବୁ ପୋଷ୍ଟ ପାଇପାରିବେ, ଦେଖିପାରୁଥିବେ ଆପଣ ମଧ୍ୟ ଏଠି କେଉଁ କେଉଁ ପୋଷ୍ଟ ଅଛି। Direct male, direct female, LDC, ଯେଉଁଟାକି ଆପଣ ଡାଇରେକ୍ଟ ମେଲ୍ରେ ଆପଣଙ୍କୁ 328 ଗୋଟି ପୋଷ୍ଟ ଅଛି, ଡାଇରେକ୍ଟ ଫିମେଲ୍ରେ 37 ଗୋଟି ପୋଷ୍ଟ ଅଛି, LDCରେ 64 ପୋଷ୍ଟ, ଏମିତିକି 429 ଗୋଟି ପୋଷ୍ଟ ଅଛି। ସେଥିମଧ୍ୟରୁ ଆପଣଙ୍କ ଜେନେରାଲ ପାଇଁ ଅଛି, OBC ପାଇଁ, SC, ST ପାଇଁ ଅଛି। ଆପଣ ଚାହିଁଲେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଏଇଠୁ ମଧ୍ୟ ଡାଉନଲୋଡ଼ କରିକି ମଧ୍ୟ ଦେଖିପାରିବେ, ପୁରା ପ୍ରୋସେସ୍ କେମିତି କ'ଣ ଦେଖିପାରିବେ। ତ ଇଏ ତ ରହିଲା। ତାପରେ ଆମେ ଦେଖିନେବା ଆଉ ଏଥିରେ ଆପଣ ନିଯୁକ୍ତି ପାଇବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍, ଯେଉଁଟାକି ଆପଣ +2 ଉପରେ ହେଇଥିବା ଦରକାର। +2 ଥିଲେ ବି ପାସ୍ କରିଥିଲେ ଚଳିବ। ଏମିତିକି ତାଠାରୁ ଅଧିକ କିଛି ଅଧିକ ପଢ଼ିଥିବେ ତାହେଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆଉ ଏହାର ଏଜ୍ କଥା କହିବା ଯଦି ଆପଣଙ୍କୁ 18ରୁ 25 ବର୍ଷ ବୟସ ମଧ୍ୟରେ ଆସିଯାଉଛି, ଯେଉଁଟାକି ଆପଣଙ୍କୁ ଏ 2019 ଫେବୃଆରୀ ମାସ 20 ସୁଦ୍ଧା ଆପଣଙ୍କୁ 18ରୁ 25 ବର୍ଷ ହେଉଥିବ। କିନ୍ତୁ ତାହାର ଏଜ୍ ରିଲାକ୍ସେସନ୍ ଅଛି, ଯେଉଁଟାକି ଆପଣଙ୍କୁ SC ST ପାଇଁ ମଧ୍ୟ 5 ବର୍ଷ ଅଛି, OBC ମାନଙ୍କ ପାଇଁ ମଧ୍ୟ 3 ବର୍ଷ ଅଛି, ତାହା ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ଆପଣ ଏହାକୁ ଆପ୍ଲାଏ କରିବା ପାଇଁ ସେ ମଧ୍ୟ ଅନଲାଇନ୍ରେ ହେବେ। ଏଇ ୱେବସାଇଟ୍ ଦେଖିପାରୁଥିବେ, ଯେଉଁଟାକି ଆପଣ cisfrecft.in, ଏଇ ୱେବସାଇଟ୍ରେ ଆପଣଙ୍କୁ ତାହା ମଧ୍ୟ ମୁଁ ୱେବସାଇଟ୍ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ସେଇଠି ମଧ୍ୟ ଆପଣ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ମଧ୍ୟ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ ଆପ୍ଲାଏ ମଧ୍ୟ କରିପାରିବେ। ତାପରେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ ସେଥିପାଇଁ ଆପଣଙ୍କୁ 100 ଟଙ୍କା ମଧ୍ୟ ଫି ଲାଗୁଛି, ଯେଉଁଟାକି ଆପଣ 100 ଟଙ୍କା ପେମେଣ୍ଟ କରିବା ପାଇଁ ନେଟ୍ ବ୍ୟାଙ୍କିଂ ଥ୍ରୁରୁ ପେମେଣ୍ଟ କରିପାରିବେ। ଏମିତିକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମଧ୍ୟରୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣ 100 ଟଙ୍କା ମଧ୍ୟ ଫି ଲାଗୁଛି। ଆଉ ଏଥିରେ ଡକ୍ୟୁମେଣ୍ଟ କଥା କହିବା ଯଦି ଆପଣଙ୍କର ଯେଉଁ ଏଜୁକେସନ୍ ସାର୍ଟିଫିକେଟ୍ ଯେଉଁଟା ବି ଅଛି, ଏଜୁକେସନ୍ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଯେଉଁଟାକି ଆପଣ ମେଟ୍ରିକାଲ ସାର୍ଟିଫିକେଟ୍, ତାକୁ ବି ମଧ୍ୟ ଦେବେ। ଏମିତିକି ଆପଣଙ୍କର SC certificate ୟା ତ ST certificate, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ କହିଥାନ୍ତି, ତାହା ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଆଉ ଏହାର ସିଲେକ୍ସନ୍ ପ୍ରୋସେସ୍ କହିବା ଯଦି ଆପଣ ଗୋଟେ OMR and computer ବେସିକ୍ରେ ରାଇଟିଂ ଟେଷ୍ଟ ହେବ, ତା ସହିତ ଆପଣଙ୍କ ସ୍କିଲ୍ ଟେଷ୍ଟ, ଯେଉଁଟାକି ମଧ୍ୟ ଟାଇପିଂ ଟେଷ୍ଟ, ତାହା ମଧ୍ୟ ଟାଇପିଂ ଟେଷ୍ଟରେ ମଧ୍ୟ ଆପଣ ପାସ୍ କରେ ନିଯୁକ୍ତି ହେଇପାରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ଲେଖିଦିଆଯାଇଛି ଲେଫ୍ଟ ସାଇଡ଼୍ରେ how to apply, ଆପଣ କିପରି ଅନଲାଇନ୍ରେ ଆପ୍ଲାଏ କରିବେ ତାହା ମଧ୍ୟ ଅଲରେଡ଼ି ଲେଖିଦେଇଛି। ୱେବସାଇଟ୍ ଆପଣ ଦେଖିପାରୁଥିବେ, ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ମଧ୍ୟ ଡିଟେଲ୍ସ ଲେଖିଦିଆଯାଇଛି, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଏ PDFକୁ ଡାଉନଲୋଡ଼ କରି ମଧ୍ୟ ଅଧିକ ଜାଣିପାରିବେ। ତାପରେ ଆପଣଙ୍କ ସାମ୍ନାରେ ଏକ ଫର୍ମ ପଳେଇ ଆସୁଛି। ଏଇ ଫର୍ମକୁ ଆପଣ ଯେଉଁଠି ଯେଉଁଭଳି ଲେଖା ଅଛି ଠିକ୍ ସେଇଭଳି ଦେଖିକି ଆପଣ ଫିଲ୍ଅପ୍ କରିକି ବାଇ ଅନଲାଇନ୍ରେ ଆପଣଙ୍କୁ ସବମିଟ୍ କରିବାର ଅଛି। ତା ସହିତ 100 ଟଙ୍କା ଆପଣଙ୍କୁ ମଧ୍ୟ ପେମେଣ୍ଟ କରିବାର ଅଛି। ତ ଏଇଭଳି ଜରିଆରେ ଆପଣ କରିପାରିବେ। ନିଶ୍ଚିତ ଯଦି ଆପଣ ଇଚ୍ଛୁକ ଥିବେ ଜବ୍କୁ ପାଇବା ପାଇଁ +2 ଲେଭେଲର ଅଛନ୍ତି ଆପଣ, ନିଶ୍ଚିତ ଡାଉନଲୋଡ଼ କରନ୍ତୁ, ପୁରା ଡିଟେଲ୍ସ ଦେଖନ୍ତୁ। ଆଉ କିପରି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ତା ସହିତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ତ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଆସିବ ଆପଣ ଦେଖିପାରିବେ ସର୍ବପ୍ରଥମେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।